ବର୍ତ୍ତମାନ ଚାଲିଛି ମା ମେରିଙ୍କର ପର୍ବ। ଏହା ଗତ ମାସ 24 ତାରିଖ ଠାରୁ ଆରମ୍ଭ ହୋଇ ବର୍ତ୍ତମାନ ଆଜି ତାରିଖ ପହଞ୍ଚିଛି 5 ତାରିଖ, ଯାହାକୁ ସମସ୍ତେ ଜାଣନ୍ତି ମାର୍ଚ୍ଚ 5 ତାରିଖ ପର୍ତ୍ତମା ଯାତ୍ରା ନାମରେ। ତେବେ ଏଠାରେ ଏତେ ମାତ୍ରାରେ ଭକ୍ତ ଗଣ ଆସିକି ଅଛନ୍ତି, ଦୂର ଦୂରାନ୍ତରୁ ପହଞ୍ଚିଛନ୍ତି। ଆଜିର ଏଇ ହଟସିଟ୍ ଭିଜୁଆଲରେ ଆମେ ଦେଖିବା ବର୍ତ୍ତମାନର ଯାତ୍ରାକୁ ନେଇକି। ତେବେ ଆସନ୍ତୁ ଦେଖିବା।
ଦର୍ଶକ ବନ୍ଧୁ, କାହିଁକି ପର୍ତ୍ତମା ପର୍ବକୁ ପାଳନ କରାଯାଏ, ଏହାର କିଛି ବିଶେଷତ୍ୱ ଯଦି ଆମେ ଦେଖିବା, ତାହେଲେ ଆଜକୁ ପ୍ରାୟ 3 ଦଶନ୍ଧି ଧରି ମାତା ମାରିଆ, ଯିଏକି 1995 ମସିହା ମାର୍ଚ୍ଚ ମାସ 5 ତାରିଖ ଦିନ ଜଣେ ମହିଳାଙ୍କୁ ଦର୍ଶନ ଦେଇଥିଲେ, ସେଥିପାଇଁ ଆଜିକୁ 31 ବର୍ଷ ବିତିଯାଇଛି। ତାଙ୍କର ସେହି ଆଶ୍ଚର୍ଯ୍ୟ ଦର୍ଶନକୁ ସ୍ମରଣ କରିବା ସହିତ ଅଧିକାଂଶ ଭକ୍ତମାନେ ମାନସିକ ରଖିଥାନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ସେମାନେ ଧନ୍ୟବାଦ ଦେବା ପାଇଁ ସାଧାରଣତଃ ଏହାକୁ କରାଯାଇଥାଏ। ତେବେ ଆସନ୍ତୁ ଶୁଣିବା।
ସମସ୍ତଙ୍କୁ ପର୍ତ୍ତମା ମେରିଙ୍କ ନାମରେ ନମସ୍କାର ଏବଂ ଜୟ ଯୀଶୁ। ଆଜକୁ ପ୍ରାୟ 3 ଦଶନ୍ଧି ଧରି ମା ଆଗ୍ନେସକୁ ମାତା ମାରିଆ, ଯିଏକି ପର୍ତ୍ତମା ମେରି, 1995 ସାଲ 5 ତାରିଖ ଦିନ ତାହାଙ୍କୁ ଦର୍ଶନ ଦେଇଥିଲେ ଏବଂ ତାହାଙ୍କର ଦର୍ଶନର ଆଜକୁ ପ୍ରାୟ 31 ବର୍ଷ ବିତି ଯାଇଛି। ଏବଂ ଆଜି ଆମମାନେ ସମସ୍ତେ ଅତି ଆନନ୍ଦ ସହକାରେ କଟକ ଭୁବନେଶ୍ୱର ମହାଧର୍ମ ପ୍ରଦେଶର ଏକମାତ୍ର ତୀର୍ଥସ୍ଥଳୀ ମା ପର୍ତ୍ତମା ଜନନୀଙ୍କୁ ଧନ୍ୟବାଦ ପ୍ରଶଂସା କରିବା ପାଇଁ ହଜାର ହଜାର ଭାଇ ଓ ଭଉଣୀମାନେ ଆମମାନଙ୍କ ଗହଣକୁ ଆସିଅଛନ୍ତି ଏବଂ ତାଙ୍କ ମାଧ୍ୟସ୍ଥତାରେ ପାଇଥିବା ସମସ୍ତ ଅନୁଗ୍ରହ ନିମନ୍ତେ ଧନ୍ୟବାଦ ଦିଅନ୍ତି। ଆଜିର ଏହି ଶୁଭ ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ପର୍ତ୍ତମା ମେରିଙ୍କ ମାଧ୍ୟସ୍ଥତାରେ ଧନ୍ୟବାଦ ଏବଂ ଆଜିର ଏହି ଶୁଭ ଦିନରେ ଆପଣମାନେ ସମସ୍ତେ ବିଭିନ୍ନ ସ୍ଥାନରୁ ଆସି ମା ମେରିଙ୍କର ପର୍ବରେ ସମ୍ମିଳିତ ହୋଇଅଛନ୍ତି। ତେଣୁ ଆଜିର ଏହି ଶୁଭ ଦିନରେ ଆପଣମାନଙ୍କୁ ଦାରିଙ୍ଗବାଡ଼ି ଧର୍ମାଞ୍ଚଳର ମୁଖ୍ୟ ଯାଜକ ହିସାବରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରେ।
ଦର୍ଶକ ବନ୍ଧୁ, ପର୍ତ୍ତମା ମାତାଙ୍କର ମହୋତ୍ସବକୁ ନେଇ କଟକ ଭୁବନେଶ୍ୱର ଡାଇସେସର ଆର୍ଚ ବିଶପ କ'ଣ ସେ ଗଣମାଧ୍ୟମରେ ନିଜର ମତାମତ ରଖିଛନ୍ତି, ଆସନ୍ତୁ ଦେଖିବା।
ସମସ୍ତ ଶ୍ରୋତାମାନଙ୍କୁ ମୋର ପ୍ରଣାମ, ନମସ୍କାର, ଅଭିନନ୍ଦନ ହେଉ। ମୁଁ ହେଉଛି ମହାଧର୍ମାଧ୍ୟକ୍ଷ ଜେନ୍ ବରୁଆ SVD, Cuttack Bhubaneswar ମହାଧର୍ମ ପ୍ରଦେଶର ମହାଧର୍ମାଧ୍ୟକ୍ଷ ଏବଂ ଓଡ଼ିଶା ରାଜ୍ୟର
ଆସନ୍ତୁ ଆମେ ସମସ୍ତେ ମା ମାରିଆଙ୍କ ନାମରେ ଏକ ଗୀତ ଗାନ କରି ପ୍ରଭୁଙ୍କ ଜୟଗାନ କରିବା, ମା ମାରିଆଙ୍କ ପ୍ରଶଂସା ଗାନ କରି
ତେବେ ଆଜି ଯେଉଁ ମହୋତ୍ସବ ଆମେ ପାଳନ କରିଅଛୁ, ତାହା ହେଲା ଅତି ଆନନ୍ଦର ଗୌରବର ପର୍ବ। କାରଣ ଆମେ ଅତି ଆନନ୍ଦିତ ଯେ ଆମକୁ ସ୍ୱର୍ଗରୁ ଆମକୁ ମା ମିଳିଛନ୍ତି। ଯୀଶୁ ନିଜେ ମରିବା ବେଳରେ ଆମକୁ ଯୋହନଙ୍କ ମଧ୍ୟସ୍ଥତାରେ ଦେଇଛନ୍ତି, ଏଇ ତୁମର ମା କହି ଆମ ସମସ୍ତ ମାନବ ଜାତିକୁ ମା ଦେଇଛନ୍ତି, ଯେ ଆମ ସମସ୍ତଙ୍କୁ ବହୁତ ସ୍ନେହ ପ୍ରେମ କରନ୍ତି, ଆମ ସମସ୍ତଙ୍କ ମୁକ୍ତି ପାଇଁ ସଦାବେଳେ ପ୍ରାର୍ଥନା ନିବେଦନ କରୁଥାନ୍ତି। ଆଉ ଯେଉଁଠାରେ ମା ମେରି ଉପସ୍ଥିତ, ସେଠାରେ ଆମର ଏଇ ପ୍ରଭୁ ଯୀଶୁ ଉପସ୍ଥିତ। ଆଉ ତା ମା ମେରିଙ୍କ ମଧ୍ୟସ୍ଥତାରେ ମହାନ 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 କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ ହୋଇଥାଏ। ତେଣୁ ଆମର ଦୃଢ଼ ଆଶା ଓ ବିଶ୍ୱାସ, ଏହି ପର୍ବ ଆମ ସମସ୍ତଙ୍କର ଆଶା ପୂର୍ଣ୍ଣ କରିବ। ମା ମେରିଙ୍କୁ ଧନ୍ୟବାଦ। ମା ମେରି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ମା ମେରିଙ୍କର ଏଇଟା ଗୋଟେ ସ୍ମରଣୀୟ ତୀର୍ଥ ସ୍ଥାନ। ସମସ୍ତେ ହଜାର ହଜାର ଲୋକ ଆସନ୍ତି ଆଉ ସେମାନେ ଯେଉଁ ମାନସିକ ପ୍ରାର୍ଥନା ନେଇକି ଆସିଥାନ୍ତି, ଆଉ ସେ ମାନସିକ ସେ ମା ମେରିଙ୍କ ଯୀଶୁଙ୍କ ଦ୍ୱାରା ସମସ୍ତେ ଆଉ ସୁସ୍ଥତା ଅନୁଭବ କରନ୍ତି। ଆଉ ସେ ଆଶ୍ଚର୍ଯ୍ୟ ବିଷୟ ଦେଖି ସେମାନେ ଆନନ୍ଦିତ ହେଇକି ନିଜ ନିଜ ଗୃହକୁ ମଧ୍ୟ ପରିବର୍ତ୍ତନ କରନ୍ତି। ଆଜି ଆମେ ଆସିଛୁ, ଏଠାରେ ଯେତିକି ଦେଖିବାକୁ ପାଉଛୁ ଅକଳନୀୟ, ମାନେ ଗଣନ ବାହାରେ ଲୋକମାନଙ୍କର ହଜାର ହଜାର ଲୋକମାନେ, ପ୍ରଭୁଙ୍କର ଭକ୍ତମାନେ ଏଠାକୁ ଆସନ୍ତି। ଆଉ ଆମେ ମଧ୍ୟ ଏହି ପରିବାର ଲୋକ ସମସ୍ତେ ଆସିଛୁ ଆଉ ସେ ମା ମେରିଙ୍କର ଦର୍ଶନୀୟ ସ୍ଥାନରେ ତାଙ୍କର ପ୍ରାର୍ଥନା ଆଶୀର୍ବାଦ ନେଇକି ଆମେ ଆଜି ଏହି ଜାଗାଠୁ ନିଜ ଗୃହକୁ ଆମେ ପ୍ରତ୍ୟାବର୍ତ୍ତନ ହବୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର।